ଆଜି ସାରା ବିଶ୍ୱ ପାଳନ କରୁଛି ବିଶ୍ୱ ପରିବେଶ ଦିବସ। ପରିବେଶ ସୁରକ୍ଷା, ପୃଥିବୀକୁ ସବୁଜ ଏବଂ ସୁସ୍ଥ ରଖିବାର ସଂକଳ୍ପ ସହିତ ବିଭିନ୍ନ ସ୍ତରରେ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆରେ ପୋଷ୍ଟ କରି ଦେଶବାସୀଙ୍କୁ ପରିବେଶ ସୁରକ୍ଷା ପ୍ରତି ସଜାଗ ରହିବାକୁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ପରିବେଶ ସୁରକ୍ଷା କେବଳ ସରକାରୀ ଦାୟିତ୍ୱ ନୁହେଁ, ବରଂ ପ୍ରତ୍ୟେକ ନାଗରିକଙ୍କ ମୂଳ କର୍ତ୍ତବ୍ୟ। ଏହା ସହିତ ବିଭିନ୍ନ ସ୍ଥାନରେ କ୍ଲାଇମେଟ୍ ପଞ୍ଚାୟତ ନାମକ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଗ୍ରାମୀଣ ଅଞ୍ଚଳର ଲୋକମାନଙ୍କୁ ପରିବେଶ ସୁରକ୍ଷା ଓ ଜଳବାୟୁ ପରିବର୍ତ୍ତନ ପ୍ରଭାବ ସମ୍ପର୍କରେ ସଚେତନ କରାଯାଇଛି। ଗଛ ଲଗାଇବା, ପ୍ଲାଷ୍ଟିକ୍ ବ୍ୟବହାର କମାଇବା, ଜଳ ସଂରକ୍ଷଣ ଓ ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ସମସ୍ତଙ୍କୁ ଏକତ୍ରିତ ହୋଇ କାମ କରିବାକୁ ଆହ୍ୱାନ ଦିଆଯାଇଛି। ଏ ଅବସରରେ ପ୍ରକୃତିକୁ ସୁରକ୍ଷିତ ରଖିବା ସହ ଜଳବାୟୁ ପରିବର୍ତ୍ତନର ମୁକାବିଲା ପାଇଁ ସମଗ୍ର ବିଶ୍ୱ କୋଟି କୋଟି ଜନତା ଏକାଠି ହୋଇଛନ୍ତି। ଲଗାତାର ବଢ଼ୁଥିବା ତାପମାତ୍ରା, ଅଦିନିଆ ପାଣିପାଗ ଏବଂ ବିପନ୍ନ ଜୀବଜଗତ ଆମକୁ ସଂକେତ ଦେଉଛି ଯେ ଆମେ ଏବେ ସତର୍କ ନ ରହିଲେ ବହୁ ଅସୁବିଧାର ସମ୍ମୁଖୀନ ହେବା। ୟୁଏନ୍ଇପି ପକ୍ଷରୁ ସମସ୍ତଙ୍କୁ ଅଧିକରୁ ଅଧିକ ଗଛ ଲଗାଇବା, ପ୍ଲାଷ୍ଟିକ୍ ବ୍ୟବହାର କମାଇବା, ଜଳ ଓ ଶକ୍ତିର ସଂରକ୍ଷଣ କରିବା ସହ ନିରାମିଷ ଖାଦ୍ୟଶୈଳୀ ଆପଣେଇବାକୁ ଅପିଲ କରାଯାଇଛି। ଅନେକ ଲୋକଙ୍କର ଛୋଟ ଛୋଟ ପ୍ରୟାସ ହିଁ ପୃଥିବୀରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ ବୋଲି ୟୁଏନ୍ଇପି କହିଛି। ଓଡ଼ିଶାରେ ମଧ୍ୟ ଏହି ଦିବସକୁ ବେଶ ଉତ୍ସାହର ସହ ପାଳନ କରାଯାଉଛି। ରାଜ୍ୟ ବନ ବିଭାଗ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଭୁବନେଶ୍ୱର, କଟକ ସମେତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବ୍ୟାପକ ବୃକ୍ଷରୋପଣ କରାଯାଇଛି। ଆଜି ଗୋଟିଏ ଦିନରେ ପ୍ରାୟ 50,000ରୁ ଅଧିକ ଚାରାରୋପଣ କରିବାର ଲକ୍ଷ୍ୟ ରଖାଯାଇଛି। ଆଜି ଏହା ବିଶ୍ୱର ପ୍ରାୟ 150ରୁ ଅଧିକ ଦେଶକୁ ଏକାଠି କରୁଥିବା ସବୁଠାରୁ ବଡ଼ ପ୍ଲାଟଫର୍ମ ପାଲଟିଛି। ବିଶ୍ୱ ପରିବେଶ ଦିବସର ଏହି ସନ୍ଦେଶ ଆମକୁ ସ୍ମରଣ କରାଏ ଯେ ପୃଥିବୀକୁ ସୁରକ୍ଷିତ ରଖିବା ହିଁ ଆମ ଆଗାମୀ ପିଢ଼ି ପାଇଁ ସର୍ବଶ୍ରେଷ୍ଠ ଉପହାର। Bureau report, NTV.